ଭାବରେ ପ୍ରଭାବିତ କରିବ ଏହି ବିଦ୍ୟାଳୟ ସବୁ। ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। ଏବି ପ୍ଲିଜ୍।
ଓଡ଼ିଆ ଭାଷାର ସୁରକ୍ଷା ଓ ଶିକ୍ଷା ପାଇଁ ଯେଉଁ କେତେଜଣ ବରପୁତ୍ରଙ୍କ ଅବଦାନ ଅତୁଳନୀୟ, ତନ୍ମଧ୍ୟରୁ ପଣ୍ଡିତ ଗୋଦାବରୀଶ ମିଶ୍ର ଅନ୍ୟତମ। ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲା ବାଣପୁରର ଶ୍ରୀନିବାସପୁର ଶାସନରେ 26 ଅକ୍ଟୋବର 1886ରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଶ୍ରୀ ଗୋଦାବରୀଶ ମିଶ୍ର ଏବଂ ତାଙ୍କ ବାଲ୍ୟ ଜୀବନ କଟିଥିଲା ବାଣପୁରର ହାତୀମୁଣ୍ଡାଠାରେ। ଗୋଦାବରୀଶ ମିଶ୍ର ଗାଁରେ ନିଜର ବାଲ୍ୟ ଶିକ୍ଷା ସମାପ୍ତ ପରେ ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିଥିଲେ ଏବଂ ରେଭେନ୍ସା ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ଏହାପରେ 1910 ମସିହାରେ ସ୍ନାତକ ଏବଂ କଲିକତା ବିଶ୍ୱବିଦ୍ୟାଳୟରେ 1912ରେ ଅର୍ଥନୀତିରେ ସ୍ନାତକୋତ୍ତର ହାସଲ କରିଥିଲେ। 1928ରେ ଗୋପବନ୍ଧୁଙ୍କ ଦେହାନ୍ତ ପରେ ଗୋଦାବରୀଶ ମିଶ୍ର ସମାଜ ଖବରକାଗଜର ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଇଥିଲେ ଏବଂ 1919ରୁ 1955 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କାର୍ଯ୍ୟ କରୁଥିବା ଉତ୍କଳ ସମ୍ମିଳନୀ ସହିତ ଜଡ଼ିତ ଥିଲେ। ସେବା ହିଁ ଥିଲା ତାଙ୍କ ଜୀବନର ବ୍ରତ। ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀଶ ମିଶ୍ର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟର ଥିଲେ ଜଣେ ଆଦର୍ଶ ଶିକ୍ଷକ। ଗୋଦାବରୀଶ ମିଶ୍ର କେବଳ ଜଣେ ଶିକ୍ଷକ ନଥିଲେ, ଥିଲେ ଜଣେ ସୁସାହିତ୍ୟିକ, ସମାଜ ସୁଧାରକ ଓ ଭଲ ମଣିଷ କରି ଗଢ଼ି ତୋଳିବାରେ ସିଏ ଥିଲେ ପ୍ରେରଣାର ଉତ୍ସ। ପିଲାମାନଙ୍କୁ ପ୍ରାରମ୍ଭିକ ଦିନରୁ କେବଳ ଜ୍ଞାନ ନୁହେଁ, ଜ୍ଞାନ ସହିତ ଭଲ ମଣିଷ ହେବାର ଯେଉଁ ଆଦର୍ଶ ପ୍ରତିଷ୍ଠା କରିଛନ୍ତି, ତାହାକୁ ପାଥେୟ କରି ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏକ ଅଭିନବ ପଦକ୍ଷେପ। 6749ଟି ପଞ୍ଚାୟତରେ କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଅତ୍ୟାବଶ୍ୟକ ଜୀବନ କୌଶଳ ଶିକ୍ଷା ଏବଂ ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା, ବିଦ୍ୟାର୍ଥୀଙ୍କ ମଧ୍ୟରେ ନେତୃତ୍ୱ ନେବା ସହିତ ନିଷ୍ପତ୍ତି ନେଇ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ଏହି ଯୋଜନାର ଅନ୍ୟତମ ଉଦ୍ଦେଶ୍ୟ। ଏତଦ୍ବ୍ୟତୀତ ରାଜ୍ୟର ଗ୍ରାମାଞ୍ଚଳ ଓ ଅବହେଳିତ ଅଞ୍ଚଳରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ବିକାଶ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପ୍ରମୁଖ ଉପାଦାନ। ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରଦାନ, ଗୁଣାତ୍ମକ ଶିକ୍ଷା, ଗୋଷ୍ଠୀ ସହଭାଗିତା ନିଶ୍ଚିତ କରିବା ଉପରେ ଦିଆଯାଇଛି ବିଶେଷ ଧ୍ୟାନ। ଏହି କ୍ରମରେ ଆଜି ଶିଶୁ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆରମ୍ଭ ହେବାକୁ ଯାଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗଢ଼ି ତୋଳିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳମୟ।
ଶୁଭେଚ୍ଛାର ଗୋଟେ ହୃଦୟ ଭରା କରତାଳି।